ବିନାୟକ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ସେବାୟତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଜାଣିବା ପାଇଁ ଚାହିଁବୁ, 9 ତାରିଖର ଯେଉଁ କଥା ସାମ୍ନାକୁ ଆସିଛି, ଏନ୍ଏମ୍ଏ ସବୁ ପରମିଶନ ଦେଇଦେଲେ, ଏବେ ଆପଣ କେମିତି ଦେଖୁଛନ୍ତି ଏ କାର୍ଯ୍ୟକୁ? କେବଳ ରିସେପସନ ସେଣ୍ଟରକୁ 100 ମିଟର ଆଗକୁ ନେବା ପାଇଁ କହିଛନ୍ତି।
ନାଇଁ, ଶୁଣନ୍ତୁ, ଆମେ ସର୍ବପ୍ରଥମେ ଏ କାର୍ଯ୍ୟକୁ ସ୍ୱାଗତ କରିବା। କାହିଁକି ନା ଯେଉଁ ରିସେପସନ୍ କାଉଣ୍ଟର, ଅଭ୍ୟର୍ଥନା ଗୃହ, ଯେତେବେଳେ ଏଡ଼େ ବଡ଼ କରିଡର ଚାଲିଛି, ମନ୍ଦିର ଚାରିପଟ ଚାଲିଛି, ଶହ ଶହ କୋଟି ଟଙ୍କାର କାମ ଚାଲିଛି, ଏ ଭକ୍ତଙ୍କ ଉଦ୍ଦେଶ୍ୟରେ ଚାଲିଛି। ଯେଉଁ କାର୍ଯ୍ୟ ଆମେ ପ୍ରଥମରୁ ଚାହୁଁଥିଲୁ ସେ କାର୍ଯ୍ୟ ସେଠାରେ ହେବା ପାଇଁ, ଯେତେବେଳେ 75 ମିଟରରେ ହେବା ପାଇଁ ଗୋଟେ ବିବାଦ ଆସିଲା, ଯେଉଁ ବିବାଦରେ ବର୍ତ୍ତମାନ ଆମର କିଛି ନିର୍ଦ୍ଦିଷ୍ଟ ଦଳ ଏବଂ ଅନ୍ୟାନ୍ୟ ସବୁମାନେ ଏମାନେ ଯେଉଁ ବିରୋଧ ଭାବ କଲେ ଏବଂ ଯେଉଁଟା କରିସାରିଲା ପରେ ସେଭଳି ଏଇଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟକୁ ଗଲା ଏବଂ ସୁପ୍ରିମକୋର୍ଟ ବି ତା ଭିତରେ ଯେଉଁ ଆମର ଶୌଚାଳୟ ହେବା କଥା, ସେବାୟତମାନଙ୍କର ଶୌଚାଳୟ, ସେଠି ଭକ୍ତମାନଙ୍କ ପାଇଁ ଯାହା ଯାହା ସବୁ 25 ମିଟର ଭିତରେ ହେବା ପାଇଁ ତା ପାଇଁ ପରମିସନ୍ ଆସିଗଲା। ସ୍ୱାଗତ, ଆମେ ସମସ୍ତେ ସେତେବେଳେ ସ୍ୱାଗତ କରିଲୁ। ବର୍ତ୍ତମାନ ଯେଉଁ ଅଭ୍ୟର୍ଥନା କମିଟିର ଆବଶ୍ୟକତା ରହୁଛି ସେ ଘର, କାହିଁକି ନା ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ସେଠି ସମସ୍ତ ସୂଚନା, ସେଠି ସମସ୍ତ ଭାବରେ ରହିବା, ସେମିତି ସେଠି ସବୁ ସମସ୍ତ ତଥ୍ୟ ଜଗନ୍ନାଥ ମନ୍ଦିର ଜାଣିବା, ଏ ସମସ୍ତ ବ୍ୟବସ୍ଥା ପାଇଁ ଯେଉଁ ବ୍ୟବସ୍ଥା ଆଜି କଲେ ଏବଂ ଆମର ମନୁମେଣ୍ଟ ଅଥରିଟି ଆଜି ଯେଉଁ ଦେଲେ ପରମିସନ୍ଟି ଦେଲେ ଯେ ଆମେ 100 ମିଟର ପରେ ସେ କାର୍ଯ୍ୟ କରିବୁ। 100 ମିଟର ପରେ ବି ଆମର ଜାଗା ରହିଛି ଏବଂ ସେଇ ଜାଗା ଉପରେ ସେ କାର୍ଯ୍ୟ କରାଯିବ ଏବଂ ନିଶ୍ଚିତ ଭାବରେ ଯେଉଁ ସମୟରେ ଯେତେବେଳେ ହେବା କଥା ତାକୁ ଠିକ୍ ସମୟରେ, ଧାର୍ଯ୍ୟ ସମୟରେ ତାକୁ କରିବା ଦରକାର ଅଛି। ଏବଂ ଯାହା ବି ହେଉ, ଯେତେବେଳେ ହୃଦବୋଧ କଲେ ସେମାନେ ଯେ ନାହିଁ, ଭକ୍ତମାନଙ୍କ ପାଇଁ ଏଇଟା ଆବଶ୍ୟକତା ନିହାତି ରହୁଛି, ତାହେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ହେଇଛି। ଆମେ ଜାଣିବା ଯେ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଛି ଆମେ ତାକୁ ସ୍ୱାଗତ କରିବା।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା ମୁଁ ସଂକ୍ଷିପ୍ତରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ଆମର ଯେଉଁ କାର୍ଯ୍ୟ
ଯେତେବେଳେ ଆମେ ଏଇ ସବୁ ଅଭ୍ୟର୍ଥନା କକ୍ଷ କୁହନ୍ତୁ, କ୍ଲକ୍ ରୁମ୍ କୁହନ୍ତୁ, ତାକୁ କୁହାଯାଇଛି ଯେ ଫିଜିବଲି କରାଯାଉ କିମ୍ବା ସ୍ଥାୟୀ ନ କରାଯାଇ ଯଦି ଟେମ୍ପୋରାରୀ କରାଯାଇ ପାରିବ ଠିକ୍। ତେବେ ଏତେ ଖୋଳା ହେଇସାରିଛି, ଏଇ ସମୟରେ ଟେମ୍ପୋରାରୀ ଆଉ କରିବେ ନା ପୁରା ପରମାନେଣ୍ଟ ହିଁ ସବୁ କରିଦେବା ଦରକାର ବୋଲି ଆପଣ ଭାବୁଛନ୍ତି?
ନା ନାଇଁ, ଆମେ ଚାହୁଁଛୁ ସେଠି ପରମାନେଣ୍ଟ ହେବା ଦରକାର। କାହିଁକି ନା ତୁମେ ଟେମ୍ପୋରାରୀର କୌଣସି ବ୍ୟବସ୍ଥା ସେଠି ହେବାର ଆବଶ୍ୟକତା ନାହିଁ। ଯାହା ହେବ ପରମାନେଣ୍ଟ କାର୍ଯ୍ୟ ହେଉ। କାହିଁକି ନା ଆମେ ମନ୍ଦିର ଚାରିପଟେ ସେଠି 4 ମହଲା 5 ମହଲା କୋଠା ଥିଲା, ଆମେ ସମସ୍ତେ ଜାଣିଛେ। ଆମେ ଗୋଟେ ଜାଣି ଶୁଣିକିରି ଗୋଟେ ଭଲ କାମକୁ ବିରୋଧ କରିବା ପାଇଁ ସମସ୍ତେ ଆଗଭର ହେଇଗଲେ, କିନ୍ତୁ ଜାଣିପାରିଲେନି ଯେ ଏଠି ବର୍ତ୍ତମାନ ଭକ୍ତମାନଙ୍କ ପାଇଁ କେତେ ସୁବିଧା ଆସିବ ଏସବୁ ଜିନିଷ। ତେଣୁକରି ଆମେ ସମସ୍ତେ ଯେଉଁମାନେ ଶହ ଶହ ବର୍ଷର ଭିଟାମାଟି ସେଠି ଛାଡ଼ିଲେ, ତେଣୁକରି ସେମାନେ ଛାଡ଼ି ସାରିଲେ, ସେତେବେଳେ ସେ ବିରୋଧ ଭାବ ସେମାନଙ୍କର ନଥିଲା। ଯେତେବେଳେ କାର୍ଯ୍ୟ ଆଗକୁ ଆସୁଛି, ଯେତେବେଳେ ବର୍ଷା ଆସୁଛି, ଯେତେବେଳେ ପାଣି ପଶିକିରି ତା ଭିତରେ ହେବ, ସେଇ ସମୟରେ ବିରୋଧ ଭାବଟା ଆରମ୍ଭ ହେଲା। ତେଣୁକରି ଆମେ ସମସ୍ତେ ପୁରୀ ସହରବାସୀ ସେବାୟତମାନେ ଆମେ ସମସ୍ତେ ଆଗକୁ ଗଲୁ ନାହିଁ। ଯେଉଁ କାର୍ଯ୍ୟ ବର୍ତ୍ତମାନ ବିସ୍ଥାପିତ ଲୋକମାନେ ପଳେଇଲେଣି, ଯେଉଁ କାର୍ଯ୍ୟ ହେବା କଥା ସେ ହେଉ ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ହେଉଛି, ସେ ସବୁ ଜିନିଷ ଭକ୍ତଙ୍କ ପାଇଁ ହେଉଛି। ଜଗନ୍ନାଥଙ୍କର ପ୍ରଥମେ ହେଲେ ତାର ମହାପ୍ରଭୁଙ୍କର ଭକ୍ତ, ତେଣୁ ଭକ୍ତ ପାଇଁ ଯେଉଁ କାମ ହେଉଛି ଆମେ ସମସ୍ତେ ତାକୁ ସହଯୋଗ କରିବା।
ଆଜ୍ଞା,
ଆମେ ବିକାଶକୁ କେବେ ବାଧା ଦେଉନାହୁଁ। ଆମେ ଯେଉଁଟା ତାଙ୍କର ବେନିୟମ କାର୍ଯ୍ୟ ଯେଉଁ କରୁଥିଲେ ଏବଂ ଯେଉଁମାନେ ସେଠି ଅବଜେକ୍ସନ୍ ଆଣିଥିଲେ, ଯାହା ବି ହେଉ ଅଭ୍ୟର୍ଥନା ଗୃହଟି ସେ ବର୍ତ୍ତମାନ ସେଇଟା ବାହାରକୁ ଯାଇଛି, 100 ମିଟର ପରେ ହେବ। ତେଣୁକରି ଯାହା ବି ହେଉ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା।
ସବୁ ଜିନିଷକୁ ଆପଣ ସ୍ୱାଗତ କରୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ମୁଁ ଶେଷରେ କେବଳ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ରିସେପସନ ସେଣ୍ଟର ଯଦି ପୂର୍ବରୁ କୌଣସି ପ୍ରକାର ଦ୍ୱନ୍ଦ୍ୱ ଉଠି ନଥାନ୍ତା, ବୋଧହୁଏ 100 ମିଟର ଭିତରେ ହେଇଯାଇଥାନ୍ତା। ସେ ଦ୍ୱନ୍ଦ୍ୱ ପରେ କିଛି ଭଲ ହେଲା ବୋଲି ଆପଣ କହିବେ କି ଯେ 100 ମିଟର ବାହାରକୁ ଦିଆହେଲା କାର୍ଯ୍ୟ କରିବା ପାଇଁ?
ନିଶ୍ଚିତ ହେଇଥାନ୍ତା। ନାଇଁ, ବାହାରୁ 100 ମିଟରକୁ ଯେଉଁ ବାହାରକୁ ଦିଆହେଲା କାର୍ଯ୍ୟକ୍ରମ ପାଇଁ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ବିବାଦ ଆସିଲା, ସବୁଆଡ଼େ ଗୋଟେ ବିରୋଧ ଭାବ ଆସିଲା, ଏଇ ସମସ୍ତ ବିଷୟରେ ତର୍ଜମା ଚାଲିଲା, ସବୁ ବିଷୟରେ ଯେତେବେଳେ ସରିଲା ତାର ଗୋଟେ ନିଷ୍ପତ୍ତି ନିଆଗଲା।
ଆଜ୍ଞା
ସେମାନେ ସମସ୍ତ ଜିନିଷ ଆସିଲା, ଅନୁଧ୍ୟାନ କଲେ, ସେ ଦେଖିଲେ ଯେ ନାଇଁ, 100 ମିଟର ଭିତରେ ପରେ ଆମେ ଯଦି ଅଭ୍ୟର୍ଥନା ଗୃହଟି କରିବା, ଯଦି ଲୋକଙ୍କର ମାନେ କିଛି ଲୋକଙ୍କର ଦାବି ହେଉଛି ଯେ ନାଇଁ ଏଇଟା ନିୟମ ବେନିୟମ କାର୍ଯ୍ୟ କରାଯାଉଛି, ତେଣୁକରି ତାହା ବି ହେଉ ସେମାନଙ୍କର ବି ସେ ସମସ୍ତ ଜିନିଷ ଅନୁଧ୍ୟାନ ସେମାନେ କରିକିରି 100 ମିଟର ପରେ କରିଛନ୍ତି। ତେଣୁକରି ଆମର ସେସବୁ ଜିନିଷକୁ ନିଶ୍ଚିତ ଭାବରେ ସମର୍ଥନ ରହିଛି, ସବୁ ସେବାୟତ ଭାଇମାନଙ୍କର ସମର୍ଥନ ଅଛି, ସବୁ ଭକ୍ତମାନଙ୍କର ସମର୍ଥନ ହେଉଛି। କାହିଁକିନା ଜଗନ୍ନାଥଙ୍କ କରିଡର ଯେତେବେଳେ ଖାଲି ହେଇକରି ବିସ୍ଥାପନ ଲୋକ ଉଠିଗଲେ, ଆଉ ସେଠି ପୁଣି ନିର୍ମାଣର ବ୍ୟବସ୍ଥା କରିବା ଦରକାର ନା ଆଉ ଭକ୍ତମାନଙ୍କ ପାଇଁ, ସେବାୟତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଖାଲି ସେବାୟତ ନୁହଁ, ସମସ୍ତ ଭକ୍ତ କେମିତି ଭଲରେ ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଭଲରେ ଯିବେ, ଏ ସମସ୍ତ ବନ୍ଦୋବସ୍ତ କେମିତି ଭଲରେ ହେବ।
ଆଜ୍ଞା ସବୁ କାର୍ଯ୍ୟ ଭଲରେ ହେଉଛି, କିନ୍ତୁ ଆପଣ ଯାହା କହୁଛନ୍ତି ଯେ ଟିକେ ଯେଉଁ ରେଷ୍ଟ୍ରିକ୍ସନର ଆବଶ୍ୟକତା ଥିଲା, ଯେଉଁ ସର୍ତ୍ତର ଆବଶ୍ୟକତା ଥିଲା, ତାହା ପୁରା କ୍ଲିୟର ହେଇଗଲା। ଏବେ ସର୍ତ୍ତ ସହିତ କାମ ଆଗକୁ ଯିବ ବୋଲି ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସମସ୍ତ ଆଲୋଚନା ଏବଂ ଯେଉଁ ସୂଚନା ଆପଣ ମଧ୍ୟ ଦେଉଥିଲେ। ଭକ୍ତଙ୍କ ପାଇଁ ସବୁ କାର୍ଯ୍ୟ ହେଉଛି, କିନ୍ତୁ ନିୟମ ଅନୁଯାୟୀ ହେଉ ଏବଂ ବିବାଦ ପରେ ଯେତେବେଳେ 100 ମିଟର ଆଗକୁ ଏହି କାର୍ଯ୍ୟ କରାଯାଇଛି, ତାକୁ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର ସ୍ୱାଗତ କରୁଛନ୍ତି।